ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରେ ସମସ୍ତଙ୍କର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଦେଖନ୍ତୁ ଆଜ୍ଞାମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ମହାପ୍ରଭୁ ଶିବ ବାବାଙ୍କର ଅଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ, ଯାହାକି ମହାବୀର ହନୁମନ୍ତ ବାବା ଏକାଦଶ ରୁଦ୍ର ଅବତାର। ତେଣୁକରି ସେଇ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କଳିଯୁଗରେ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥାଟି। ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ଯଦି ସ୍ମରଣା କରିବେ, କଳିଯୁଗରେ ଶ୍ରୀରାମଙ୍କୁ ଦର୍ଶନ କରିବେ। ଯଦି ଆମେ ରାମ ନାମ ଜପ କରିବା, କଳିଯୁଗରେ ଶ୍ରୀରାମଙ୍କୁ ଦେଖିବା, ଦର୍ଶନ କରିବା। କେମିତି କରିବା? ମାନବ ଶରୀରରେ ତ ସଦାସର୍ବଦା ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବମାନ ଗୁଣମାନ ଦେଖାଦେଉଛି, ଜଳ ଜଳ ହିଁ ଉଦାହରଣ। ଭକ୍ତିଭାବ ତିଲେ ମାତ୍ର ନାହିଁ, ଅନ୍ୟାୟ ଅତ୍ୟାଚାର କରିବାରେ ମତି ବଳଇ। ଦେଖନ୍ତୁ କେତେ ଯୁଗର ପ୍ରଭାବ। ଅନ୍ୟାୟ ଅତ୍ୟାଚାରର ସଂସାର ବୁଡ଼ି ରହିଛି। ଗୁଣି ଗାରେଡ଼ି ମନ୍ତ୍ରଯନ୍ତ୍ର ମାରଣା ଅସ୍ତ୍ର କାମ କରୁଛି। ଅନ୍ୟାୟ ଅତ୍ୟାଚାର ଅହଙ୍କାର ମାନବର ସବୁ କିଛି କାଳ ହୋଇ ରହିଛି। ଯୁଗରେ ଏମିତି ସବୁ କିଛି ଆଜ୍ଞାମାନେ ଘଟି ଚାଲୁଛି। ଆଜି ମାନବ ଧର୍ମ, ବେଦ, ପୁରାଣ, ଶାସ୍ତ୍ର ଜ୍ଞାନକୁ ଭୁଲି ଯାଇ ଆଜି ତାର ମାନସିକ ଚିନ୍ତାରେ ଅଜ୍ଞାନରେ ଜୀବନଯାପନ କରୁଛି। ଆମେ ଅନେକ ପାଠ ସାଠ ପଢ଼ିଛୁ ବି ମଧ୍ୟ, କିନ୍ତୁ ଆମେ ଆମ ପରମ୍ପରା ସଂସ୍କୃତିକୁ ଭୁଲିଯାଇ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ଯୁଗର ତ ଭୋଗ କରିବାକୁ ପଡ଼ିବ ନା। ମାନବ ସବୁକିଛି ଜାଣି ଶୁଣି ଅନ୍ୟାୟ ଅତ୍ୟାଚାର କରି ଚାଲିବ ଆଜ୍ଞା, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଅନେକ ଗ୍ରହ ପୀଡ଼ାରେ ମାନବ କଷ୍ଟ ଯନ୍ତ୍ରଣା ଭୋଗ କରିବ। ଯେତେବେଳେ ଆଜ୍ଞାମାନେ ମାନବକୁ କଷ୍ଟ ଯନ୍ତ୍ରଣା ଦିଅନ୍ତି ଲୋକମାନେ, ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରି ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ମୁଁ ସେଥିପାଇଁ ସାଧାରଣରେ ତ ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ ଲୋକମାନେ ଯେମିତି ଠକାମି ଭଣାମି କରି ଲୋକମାନଙ୍କୁ ଠକି କରି ଅନେକ ଟଙ୍କା ପଇସା ତାଙ୍କଠାରୁ ବଶୀଭୂତ କରି ଲୋକଙ୍କର ଧନ ସମ୍ପତ୍ତି ଲୁଟି ନେଉଛନ୍ତି। ଆଜିକାଲି ଦେଖନ୍ତୁ ଆଜ୍ଞାମାନେ, ଆମ ଧର୍ମ ଉପରେ ଆଜ୍ଞାମାନେ ଗଲା ଯେ ଯେଉଁମାନଙ୍କୁ ଯେଉଁ ତାନ୍ତ୍ରିକ ଗୁଣିଆ କିମ୍ବା ବାବା କିମ୍ବା ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ଲୋକମାନଙ୍କର ବିଶ୍ୱାସ ଆମର ସନାତନ ଧର୍ମରେ କିଛିଟା ଭଣ୍ଡାମି ଠକାମି କରି ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ଚାଲୁଛନ୍ତି। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଧରାଧାମରେ ବୃକ୍ଷଲତା ଆପଣଙ୍କୁ ସାଥ ଦେବ। ବୃକ୍ଷଲତା ହିଁ ଜୀବନ, ମୁଁ ଆଗରୁ ବି କହି ଆସୁଛି। ଏବଂ ଏଇ ବୃକ୍ଷଲତାକୁ ନେଇକରି ଆପଣଙ୍କ ଶରୀରକୁ ଆପଣ ସଦାସର୍ବଦା ଆଜ୍ଞାମାନେ ସୁରକ୍ଷିତ ରଖିପାରିବେ। ସାଧାରଣତଃ ଗୋଟିଏ ଡେଉଁରିଆ କିଣି ଆଣିବେ ଆପଣ, ଭକ୍ତି ଭାବରେ କାହାକୁ ନ ଜଣେଇ ଯାଇକରି ବୃକ୍ଷ ପାଖରେ ନିବେଦନ ହୋଇ ଶରଣ ପଶି ଆପଣଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ବି ପହଞ୍ଚିଛି, ଯାହାଦ୍ୱାରା କି କେମିତି ସାଧାରଣରେ ବୃକ୍ଷଟି ଆଣିଲେ ଆମେ ଉପକାର ପାଇପାରିବା। ତେଣୁକରି ଆଜ୍ଞାମାନେ, ଯୁଗରେ ସବୁକିଛି ଭୋଗ କରିବା, ସବୁକିଛି ଦେଖିବା, ଶୁଣିବା, ଜାଣିବା, ଏ ଭବସାଗରୁ ଚାଲିଯିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।